ଟିଟିଲାଗଡ଼ ସହରରେ ଗୋରୁଗାଈଙ୍କ ପାଇଁ ସହର ବାସିନ୍ଦା ବହୁତ ହଇରାଣ ହେଉଛନ୍ତି। ମଝି ରାସ୍ତାରେ ମାର୍କେଟରେ ପନିପରିବା ବାଲାଙ୍କର ପନିପରିବା ଖାଇଦେବା, ଛୋଟ ଛୁଆ ଏବଂ ମହିଳାମାନେ ଯିବା ଆସିବାରେ ବାଧା ଉପୁଜାଇବା, ମୁଖ୍ୟ ରାସ୍ତାରେ ସବୁ ସମୟ ଅବରୋଧ କରିବା ଭଳି ବହୁ ସମସ୍ୟା ଘଟୁଛି। ଗାଈମାନଙ୍କ ପାଇଁ ଲୋକମାନଙ୍କ ଦୁର୍ଘଟଣା ବହୁତ ହେଉଛି ଏବଂ ଗାଈଗୋରୁ ମଧ୍ୟ ବହୁତ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। ଲୋକଙ୍କ ଯିବା ଆସିବାରେ ବହୁତ ବାଧା ଉତ୍ପନ୍ନ ହେଉଛି। ବିଭିନ୍ନ ସମୟରେ ବିଶୃଙ୍ଖଳା ବଢୁଥିବାରୁ ଲୋକେ ବହୁତ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଏହି ସମସ୍ୟାର ସମାଧାନ ପ୍ରଶାସନିକ ଏବଂ ଟ୍ରାଫିକ ପୋଲିସ ନିର୍ବାହୀ ଏଥିପ୍ରତି ଧ୍ୟାନ ଆକର୍ଷଣ କରନ୍ତୁ ବୋଲି ସାଧାରଣରେ ପ୍ରତିକ୍ରିୟା ରଖିଛନ୍ତି।
ଟିଟିଲାଗଡ଼ରେ ଆଗର ଅପେକ୍ଷା ରୋଡ଼ରେ ଏବେ ବହୁତ ଗୁଡ଼ିଏ ଗାଈ ଦାମୁଡ଼ ହେଇଗଲେନ, ଷଣ୍ଢମାନେ ବି ବହୁତ ହେଇଗଲେନ, ଯାହାଦ୍ୱାରା ଗାଡ଼ି ମଟର ଆମେ ରଖିଥିଲା ବେଳେ ଷଣ୍ଢ ଗୁଡ଼ାକ ପରସ୍ପର ଭିତରେ ଯେନ୍ ମାଡ଼ ଲାଗୁଛନ୍, ସେ ଗାଡ଼ି ଗୁଡ଼ାକ ଡ୍ୟାମେଜ୍ ହେଉଛେ, ପଡ଼ିଯାଉଛେ, ଆଉ ଚାଲବାରଟା ବି ଅସୁବିଧା ହେଉଛେ। ଆଉ ଜେନେରାଲି ଝିଅମାନେ, ଛୋଟ ଛୁଆମାନେ ଯିବାର ଆସିବାରେ ଠିକ୍ ମାନେ ନାଇଁ ସୁବିଧା ହେଇପାରବାର୍। ଆଚ୍ଛା, ମ୍ୟୁନିସିପାଲିଟି ବି କହିଥିଲା ଏଗୁଡ଼ାକ ସବୁ ପଦକ୍ଷେପ ନେବାର୍ ଲାଗି, କିନ୍ତୁ କିଛି ନାଇଁ ନେବାର୍। ବଲାଙ୍ଗୀରରେ ଯେନ୍ତା ମ୍ୟୁନିସିପାଲିଟି ଷ୍ଟେପ୍ ନେଉଛେ, ସବୁ ଯାକ କଲେକ୍ସନ୍ କରି କରି ଗାଁ ଗହଳି ଲୋକଙ୍କୁ ଡାକିକରି ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରୁଛେ ପ୍ରପର୍ କାଗଜପତ୍ର କରିକରି, ସେନ୍ତା ଟିଟିଲାଗଡ଼ରେ ଯଦି କରନ୍ତେ ତାହେଲେ ରାସ୍ତା ଟ୍ରାଫିକ୍ ବି ଜାମ୍ରୁ ରକ୍ଷା ମିଳନ୍ତା ଆଉ ଲୋକ ବି ଉପକୃତ ହୁଅନ୍ତେ।
ଏହି ବିଷୟରେ ଆଜକୁ ଗୋଟିଏ ମାସ ପୂର୍ବରୁ ଟିଟିଲାଗଡ଼ ମ୍ୟୁନିସିପାଲିଟି ଏବଂ ଟିଟିଲାଗଡ଼ ଉପଜିଲ୍ଲାପାଳ ନିଜ ଗାଈଗୋରୁକୁ ଘରେ ବାନ୍ଧିକି ରଖିବା ଏବଂ ଏହାର ବିରୋଧ କଲେ ଗାଈ ମାଲିକମାନଙ୍କଠାରୁ ଫାଇନ୍ ଆଦାୟ କରାଯିବ ଏବଂ ଗୋଶାଳାରେ ରଖାଯିବ ବୋଲି ମାଇକ୍ ଯୋଗେ ଟିଟିଲାଗଡ଼ ସହରରେ ଘୋଷଣା କରିଥିଲେ। ହେଲେ ଦୁଃଖର ବିଷୟ, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି।
ହଁ, ଦେଖୁନ୍, ଏ ବିଷୟରେ ତ ଗୋଟେ ମଝିରେ ସବ୍ କଲେକ୍ଟରଙ୍କର ଅଧ୍ୟକ୍ଷତାରେ ବିଭିନ୍ନ ଡିପାର୍ଟମେଣ୍ଟଙ୍କର ମିଶିକି ଗୋଟେ ମିଟିଂଟେ ବି ହେଇଥିଲା। ଲୋକଙ୍କୁ ଆମେ ଆୱାରନେସ୍ କରି ଆସୁଛୁ, ହେଲାଣି ମାନେ ପାଖାପାଖି 3 ମାସ ଉପରେ ହେବ। ଲୋକଙ୍କୁ ବି ଆୱାରନେସ୍ କରୁଛୁ। ଲୋକ ଗୋରୁ ଗାଈ ବିଶେଷ ଭାବରେ ଆଗ ଭଳିଆ ଛାଡ଼ୁନାହାନ୍ତି, କିନ୍ତୁ ଫିର୍ ବି ରାସ୍ତାଘାଟରେ ସବୁ ଦେଖାଯାଉଛି। ତ ଆମେ ମ୍ୟୁନିସିପାଲିଟି ତରଫରୁ ତାକୁ କେମିତିକି ପ୍ରପରଲି ମେଣ୍ଟେନ୍ କରାଯିବ ସେ ବିଷୟ ନେଇକି ବି ଆଲୋଚନା ହେଇଥିଲା। ତ ବର୍ତ୍ତମାନ ଆମେ ଯେଉଁଟା ନେକ୍ସଟ ମିଟିଂ ହେବ, ମିଟିଂରେ ତାକୁ ଡିସ୍କସନ୍ କରିକି ମ୍ୟୁନିସିପାଲିଟି ତାର ପଦକ୍ଷେପ ନେବ।
ସାର୍, ଏ ମିଟିଂ କେତେ ଦିନ?
ଟିଟିଲାଗଡ଼ରୁ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ସହିତ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।